ସୋ ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସବୁ? I Hope କି ଆପଣମାନେ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ଗୋଟେ କଲେଜରେ ମୋର ଗୋଟେ ସାଙ୍ଗଟେ ଥିଲା, ଯିଏକି ଝିଅ ସାଙ୍ଗଟା। ସିଏ ସାଇନ୍ସରେ ଥିଲା, ମୁଁ ଆର୍ଟ୍ସ ପିଲାଟା ହେଲା। ତ ସିଏ ଯେତେବେଳେ ବି ମୋତେ ଦେଖେ, ମାନେ ହସିଦିଏ। ତ ଆଉ ମୋ ପାଖରେ ଦୌଡ଼ିକି ପଳେଇ ଆସୁଥିଲା କି କଥା ହେବା ପାଇଁ। ତ କେଜାଣେ ସିଏ କ'ଣ ଭାବୁଥିଲା, ମୁଁ ଜାଣିନି। ତ ଦିନେ ଏମିତି ହେଲା, ମାନେ ସବୁବେଳେ ସିଏ ମାନେ ଯେତେବେଳେ ମୁଁ ଗୋଟେ ଆର୍ଟ୍ସ ପିଲା ଥିଲି, ସିଏ ସାଇନ୍ସ ଥିଲା, ଯେତେ ହେଲେ ବି କଲେଜରେ ଅଲଗା ଲାଗେ। ମାନେ ସିଏ ହେଲେ, ତାଙ୍କେ ହେଲେ ସାଇନ୍ସ, ମୁଁ ହେଲି ଆର୍ଟ୍ସ, ଗୋଟେ ଅଲଗା ହେଲା। ତ ଯେତେବେଳେ ସିଏ ମୋତେ ଦେଖେ ତ ଦୌଡ଼ିକି ପଳେଇ ଆସେ ଆଉ କଥା ହୁଏ। ତ ପରେ କ'ଣ ହେଲା କି ଦିନେ ଏମିତି ହେଲା, ଆମର ଗାର୍ଡ଼ିଆନ୍ ମିଟ୍ ହେଉଥିଲା। ତ ମୋର ସମ୍ପର୍କୀୟ ଗୋଟେ ଜଣେ ଆସିଥିଲେ। ତ ମୁଁ ଆଉ ସେତେବେଳେ ତାଙ୍କେ ଦେଖିଲେ କି ଆଉ ପଳାଇଲେ ମୋ ପାଖରେ ଆଉ କହିଲେ ଯେ କିଏ? ତ ମୁଁ କହିଲି ମୋର ବାବା। ଆଉ ତ ସିଏ ମୁଣ୍ଡିଆ ମାରିଲା ଆଉ ତା ସହିତ ବଢ଼ିଆ କଥା ହେଲା। ବଢ଼ିଆ କଥା ହେଲା। ସିଏ ଭାବୁଥିଲା କି ରିଏଲି ସିଏ ତାଙ୍କ ନିଜ ବାପା ହେଇଥିବେ, କିନ୍ତୁ ନଥିଲା ମୋ ବାବା। ମୁଁ ଖାଲି ଠିଆ ହେଇଥାଏ ଆଉ ଯିଏ ରିଲେଟିଭ୍ ଆସିଥିଲେ ତାଙ୍କେ ଖାଲି ତାଙ୍କ କଥା ହେଉଥାନ୍ତି ନା, ତ ତାଙ୍କେ ଖାଲି ତାକୁ ଦେଖୁଥାଏ, ମୋତେ ଦେଖୁଥାଏ, ତାକୁ ଦେଖୁଥାଏ, ମୋତେ ଦେଖୁଥାଏ, ସେମିତି ହେଲା। ତ ମାନେ ସିଏ ଭାବୁଥିଲା କି ଆ ସହିତ କିଛି ଚାଲୁଥିବ ଆଙ୍କର। ତ ମୋତେ ଟିକେ ଭଲ ଲାଗିଲାନି। ସିଏ ଆସିକି ମୁଣ୍ଡିଆ ଫୁଣ୍ଡିଆ ମାରିଲା, ମାନେ ଆଉ ବଢ଼ିଆରେ କଥା ହେଉଛି, ସିଏ ଭାବୁଛି କି ତାର ନିଜ ବାପା ହେଇଥିବ। ତ ମୋତେ ଏମିତି ଲାଗିଲା କି ଯେଉଁ ରିଲେଟିଭ୍ ଆସିଥିଲେ ସିଏ ମୋତେ ଆଉ ତାକୁ ଦେଖୁଥାଏ, ତ ସିଏ ଭାବିଲା ଏ ଦୁଇ ଜଣଙ୍କ ଭିତରେ କିଛି ଚାଲିଛି। ତ ସେଇଥିପାଇଁ ମୋ ସାଙ୍ଗ ଜଣେ ଆସିଥିଲା, ତ ଦୁଇ ଜଣ ବସିକି ମୁଁ ତାକୁ ସେୟାର କରୁଥାଏ। ତ ଏମିତି ଏମିତି ହେଲା, ମାନେ ମୋତେ ଭଲ ଲାଗିଲାନି, ସେ କାହିଁକି କଥା ହେଉଥିଲା ତାଙ୍କ ସହିତ, କାହିଁକି ଆସିଲା, କାହିଁକି ମୁଣ୍ଡିଆ ମାରିଲା, ସେମିତି କହିଦେଲି ହେଲା। କିନ୍ତୁ ଜାଣିନଥିଲି ସେ ମୋ ପଛରେ ବସିଛି ଓ ସବୁ କଥା ଶୁଣୁଛି। ଆଉ ସେଇ ଦିନଠୁ ମୋତେ ସିଏ କ'ଣ ଭାବିଲା କେଜାଣେ, ଦେଖିଲେ ବି କଥା ହେବାର ନାହିଁ, ଦେଖିଲେ ବି ମାନେ ଦୌଡ଼ିକି ଆସିକି କଥା ହେବାର ନାହିଁ କେଜାଣେ। ମାନେ ସେଦିନଠୁ କେବେ ବି କଲ୍ କଲା ନାହିଁ, କେବେ ବି ନାହିଁ। ଆଉ 3 ବର୍ଷ, 3 ବର୍ଷ ନୁହଁ, ଏଇ 2023ରେ ମୁଁ ତାକୁ କଲ୍ କରିଥିଲି ଆଉ ସିଏ କଥା ହେଲା, ଓ ଆଜି ମନେ ପଡ଼ୁଛି କି ନା, ଆଜି ମନେ ପଡ଼ିଲା କି, ତ ଏତେ ଦିନ କାହିଁ ଯାଇଥିଲୁ, ଆଉଟ୍ ଅଫ୍ ମାଇଣ୍ଡ ହେଇଯାଇଥିଲୁ, ସିଏ କହୁଥିଲା। ତ ମୁଁ ଭାବୁଛି କି ଆପଣମାନେ କୁହନ୍ତୁ କି ସତରେ ସିଏ ମୋତେ ରାଗିଥିବ ନା କ'ଣ ଅଲଗା କିଛି, କ'ଣ ପାଇଁ ସେ କଥା ହେଉନଥିଲା? ତ ନିହାତି କମେଣ୍ଟ କରିବେ।